ଗତକାଲି ଆସିଥିଲେ ଓଡିଶା କୁ ବହୁଜନ ସମାଜ ପାର୍ଟିର ଜାତୀୟ କୋଡିନେଟର ଆକାଶ ଆନନ୍ଦ ଜି। କେତେ ପ୍ରସ୍ତୁତ ଥିଲେ ବହୁଜନ ସମାଜ ପାର୍ଟି ଓଡ଼ିଶାର ପଦାଧିକାରୀମାନେ? କ'ଣ ରହିଥିଲା ପୂର୍ବଦିନର ବ୍ୟବସ୍ଥା? ବାହାରୁ ଆସିଥିବା ଲୋକମାନଙ୍କ ପାଇଁ କ'ଣ ରହିଥିଲା ରହିବା ବ୍ୟବସ୍ଥା? ଆମ ପ୍ରତିନିଧି ଯେତେବେଳେ ରାତି 11 ସମୟରେ ଅନୁଧ୍ୟାନ କରିଥିଲେ, ସେତେବେଳେ କସ୍ତୁରବା ନାରୀ ମହଲରେ କେହି ବି ନଥିଲେ। ତେବେ କ'ଣ କହୁଛନ୍ତି ବହୁଜନ ସମାଜ ପାର୍ଟିର ନେତା, ଆସନ୍ତୁ ଶୁଣିବା।
ପରିଚୟଟା ଦିଅନ୍ତୁ।
ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ବହୁଜନ ସମାଜ ପାର୍ଟିର ଜଣେ ସମର୍ଥକ, ଜଣେ କର୍ମକର୍ତ୍ତା।
କ'ଣ କହିବେ ସାର୍, ରାତି ପାଇଲେ ଆକାଶ ଆନନ୍ଦ ଜି ଆସିବେ ଓଡ଼ିଶାକୁ, ରାଷ୍ଟ୍ରୀୟ କୋଡିନେଟର। କେତେ ମାନେ କେତେ ସୁବିଧା ହେଇଛି, କ'ଣ ସୁବିଧା ହେଇଛି, କ'ଣ ପ୍ରକାର ବିଏସ୍ପି ତରଫରୁ ଯେଉଁ ଆଜି ଆହ୍ୱାନ କରାଯାଇଛି, କ'ଣ ହେଇଛି ବ୍ୟବସ୍ଥା ମୋତେ କୁହନ୍ତୁ।
ଆସନ୍ତାକାଲି ଆମ ସମସ୍ତଙ୍କର ପରମ ଆଦରଣୀୟ ରାଷ୍ଟ୍ରୀୟ ଯେ ଅଛନ୍ତି ସଂଯୋଜକ ଆକାଶ ଆନନ୍ଦ ଜି ଆସୁଛନ୍ତି। ସମସ୍ତେ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି। ସମସ୍ତେ ଓଡ଼ିଶାବାସୀ ଯେଉଁମାନେ ବହୁଜନ ସମାଜ ପାର୍ଟିର ସାଥୀ, ସମର୍ଥକ, କର୍ମକର୍ତ୍ତା, ଶୁଭେଚ୍ଛୁ, ଯେଉଁମାନେ ବହୁଜନ ସମାଜ ପାର୍ଟିକୁ ଭଲ ପାଆନ୍ତି, ଭଉଣୀ ମାୟାବତୀଙ୍କ ଉପରେ ଯାହାଙ୍କର ଆସ୍ଥା ଅଛି, ଆଉ ତାଙ୍କର ବିଶେଷ କରି ଉତ୍ତରାଧିକାରୀ ଭାବରେ ଯାହାଙ୍କୁ ଆମେ ପରିଗଣିତ କରୁଛୁ, ଆକାଶ ଆନନ୍ଦ ଆସୁଛନ୍ତି ଓଡ଼ିଶାକୁ, ପ୍ରଥମ ଥର ପାଇଁ ଆସୁଛନ୍ତି। ନିଶ୍ଚୟ ଏକ ସଫଳ କାର୍ଯ୍ୟକ୍ରମ ଆସନ୍ତାକାଲି ହେବ। ଓଡ଼ିଶା ରାଜନୀତିରେ ଏକ ନୂଆ ରାଜନୈତିକ ବାତାବରଣ ସୃଷ୍ଟି ହେବାର କାଲି କାର୍ଯ୍ୟକ୍ରମ ରହିଛି।
ଓଡ଼ିଶାରେ ବହୁଜନ ସମାଜର ପାର୍ଟିର ଦବଦବା କାହିଁକି ନାହିଁ?
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ନାହିଁ କହିଲେ ନୁହେଁ, ବହୁତ ଭାବରେ ଅଛି। ଆଜି ମଧ୍ୟ ଅଣ୍ଡର କରେଣ୍ଟରେ ବହୁଜନ ସମାଜ ପାର୍ଟିର ବହୁତ ଦବଦବା ଅଛି, ଯେଉଁଟା ଆପଣମାନେ ଆଗାମୀ 2024 ନିର୍ବାଚନରେ ନିଶ୍ଚୟ ରେଜଲ୍ଟ ଦେଖି ଜାଣିପାରିବେ।
କ'ଣ କ'ଣ ଦାବି ଦେବେ ଆକାଶ ଆନନ୍ଦ ଯୋଉ ଆସୁଛନ୍ତି?
ନାଇଁ, ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବରେ ଆଜି ଗରିବ, ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁ, ଏପରିକି ଅପରକାଷ୍ଟର ଯେଉଁ ସାଧାରଣ ଲୋକ ଯେଉଁ ହାହାକାର ଅବସ୍ଥାରେ ଅଛନ୍ତି, ଦୀର୍ଘ ବର୍ଷ ଯେଉଁ ପଟ୍ଟନାୟକ ଶାସନ ଚାଲିଛି, ନବୀନ ପଟ୍ଟନାୟକ ଶାସନ ଚାଲିଛି, ତା ଦେହରେ ସାଧାରଣ ଲୋକଙ୍କର କୌଣସି ଉନ୍ନତି ହେଉନାହିଁ। ଯେଉଁଥିପାଇଁ 25 ବର୍ଷ ହେଲା ଯେଉଁ ବିଶ୍ୱାସ ଭରସାରେ ବିଜେଡ଼ିକି ଲୋକ ଦେଉଥିଲେ ଭୋଟ, ଆଜି ସେମାନେ ତାଙ୍କ ମୁହଁ ଫେରେଇଲାଣି। ଆଉ ଆଜି ବହୁଜନ ସମାଜ ପାର୍ଟି ଏକମାତ୍ର ବିକଳ୍ପ। ଭଉଣୀ ମାୟାବତୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ପାଇଁ ସମସ୍ତେ ଭୋଟ ପ୍ରକ୍ରିୟାକୁ ଅପେକ୍ଷା କରିଛନ୍ତି। ଓଡ଼ିଶାରେ ନିଶ୍ଚୟ ପରିବର୍ତ୍ତନ ହେବ। ବହୁଜନ ସମାଜ ପାର୍ଟି ମାନ୍ୟବର ଧରମବୀର ସିଂ ଅଶୋକ ଓଡ଼ିଶାର ମୁଖ୍ୟ ପ୍ରଭାରୀ ଆଉ ରାଜ୍ୟ ସଭାପତି ଟଙ୍କଧର ବାଗ ତାଙ୍କ ନେତୃତ୍ୱରେ ଚମ୍ପାରା କାଲି ପାଖାପାଖି 5000 ଲୋକର ଆକଳନ ରହିଛି।
କେତେ ଲୋକ ସମାବେଶ ହେବ କାଲି?
ତଥାପି 3000 ଖାଲି ମୁଖ୍ୟ କର୍ମକର୍ତ୍ତାଙ୍କୁ, ଆମେ ଓଡ଼ିଶାର ମୁଖ୍ୟ କର୍ମକର୍ତ୍ତାଙ୍କୁ ମାନେ ଆମର ରାଜ୍ୟ ନେତୃତ୍ୱ ଆହ୍ୱାନ କରିଛନ୍ତି।
ଦୀର୍ଘ 12 ବର୍ଷ ହେଲା ଓଡ଼ିଶାରେ ଚାଲିଛି ବିଏସ୍ପିର ରାଜନୀତି, କିନ୍ତୁ 12 ବର୍ଷରେ 12ଟା ଜିଲ୍ଲାରେ ନାହାନ୍ତି ସଭାପତି।
ନାଇଁ, ସେ ନାଇଁ, ଆମର ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାରେ ସଂଗଠନ ଚାଲିଛି, କର୍ମକର୍ତ୍ତା ଅଛନ୍ତି। ଆଉ କାଲି କର୍ମକର୍ତ୍ତା ମାନଙ୍କର ବୈଠକ ହେଉଛି, ସାଧାରଣ ଲୋକଙ୍କର ନୁହେଁ। ଆପଣମାନେ ଆଗାମୀ କାଲି ଏ ସମାବେଶ ଯେଉଁ ହେବ, ଆପଣ କାଲି ନିଶ୍ଚୟ ଆପଣ ଜାଣିପାରିବେ ଯେ ଓଡ଼ିଶାରେ କେତେ ଭାବରେ ଷ୍ଟ୍ରଙ୍ଗ ସଂଗଠନ ରହିଛି।
Bureau report, Bahujan media.